ଜୟ ଜଗନ୍ନାଥ, ମୁଁ କୁମାର ଲିପୁନ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଆସିଛି ନବରଙ୍ଗପୁର ଆଉ ଫାର୍ଷ୍ଟ ଟାଇମ୍ ଆସିଛି ଯେହେତୁ, ଆଉ ଆସିକି ହେଲାଣି ବହୁତ ଦିନ ହେଇଗଲାଣି। ଆଉ ଲାଷ୍ଟ ସଣ୍ଡେ ଗୋଟେ ଯାଇଥିଲା, ଏବେ ଆଉ ଗୋଟେ ସଣ୍ଡେ ଆସିଛି। ତେଣୁ ଆଜି ଯେହେତୁ ସଣ୍ଡେ ଆମର ଅଫ୍ ରହୁଛି, ତ ଆମେ ପ୍ଲାନ୍ କରିଛୁ ଟିକେ ବୁଲିଯିବା। ଏଇ ପାଖରେ ଗୋଟେ ନିୟରେଷ୍ଟ ୱାଟର ପାର୍କ ଅଛି ବୋରିଗୁମ୍ମା, ତ ଆମେ ପ୍ଲାନ୍ କରୁଛୁ। ଆଉ କାଲି ଶୋଇବାକୁ ଟିକେ ଡେରି ହେଲା, ତେଣୁ ବର୍ତ୍ତମାନ ସମୟ ହେଇଗଲାଣି 9ଟା ପରେ। ସେଠି ୱାଟର ପାର୍କ ଅଛି, ଗାଧୋଇବା ପାଇଁ ପ୍ଲାନ୍ ଅଛି। ସେଠି ଦେଖିବା ଏଲାଉ ଅଛି କି ନାହିଁ, ସେଟା ଗଲେ ଜଣାପଡ଼ିବ। ତ ମୋ ସାଙ୍ଗ ଅଛନ୍ତି ଆଉ ସିଏ ମୁଁ ମିଶିକି ଏବେ ବାହାରିଛୁ ଆଉ ଦୁଇ ଜଣ ହେଇକି ଯିବୁ, ଏନ୍ଜୟ କରିବା ଆଜି ଆଉ ନବରଙ୍ଗପୁରରେ ଏନ୍ଜୟ କରିବା। ଚାଲନ୍ତୁ, ଖରା ତ ହେଇ ଆସିଲାଣି ଆଉ ବର୍ତ୍ତମାନ ବାହାରିବା ତା ହେଇଗଲାଣି। ଆମେ ଉଠିବା ଲେଟ୍ କଲୁ ଆଉ ସାଙ୍ଗ ଆସିଲାଣି ଗାଡ଼ି ନେଇକି। ତ ଯେହେତୁ ଆଜି କିଛି ରୋଷେଇ ଫୋଷେଇ ହେଇନି, ଆଉ ଏଇଠି ଟିକେ ବ୍ରେକଫାଷ୍ଟ କରିନେବା ଆଉ ବ୍ରେକଫାଷ୍ଟ କରିଦେଇକି ବାହାରି ପଡ଼ିବା। ଆଉ ନବରଙ୍ଗପୁରରେ ଆଉ ବ୍ରେକଫାଷ୍ଟ ଦୋକାନ ସବୁ ସପ୍ ଅଛି, ଏଠି ବ୍ରେକଫାଷ୍ଟ କରିବା। ଇଏ ହେଉଛି ନବରଙ୍ଗପୁର ଟାଉନ୍ ଆଉ ଟାଉନର ଦୃଶ୍ୟ ଏଇପରିକା ନବରଙ୍ଗପୁର ଟାଉନ୍ ଅଛି। କିନ୍ତୁ ଆମର ସେପଟ ଅପେକ୍ଷା ଏପଟେ ଟିକେ ପ୍ରାଇସ୍ ଅଧିକ ରହୁଛି। ଖାଇବାଠୁ ଆରମ୍ଭ କରି କପଡ଼ା ପତ୍ର ଯାହା ଜିନିଷ କିଣିବେ ଟିକେ ଅଧିକ ରହୁଛି। ଏଇ ମନ୍ଦିର ଯେଉଁ ଦେଖୁଛନ୍ତି ନବରଙ୍ଗପୁରର ଜଗନ୍ନାଥ ମନ୍ଦିର। ଏଇଟା ହବ କେତେ 25 କିଲୋମିଟର ପାଖାପାଖି ହବ ନବରଙ୍ଗପୁର ଟାଉନରୁ। ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଏ ବୋରିଗୁମ୍ମା ୱାଟରଫଲ୍। ଆଉ ଏଇଠୁ ଆମର 25 କିଲୋମିଟର ଆଉ ଏବେ ସରିଲା, ଏବେ ଆଉ ବାହାରି ପଡ଼ିଲୁ। ଆଉ କିଛି ସମୟ ପ୍ରାୟ ମେନ୍ ହାଇୱେ ଧରିବା। ତ ଫ୍ରେଣ୍ଡସ୍, ଇଏ ଦେଖୁଥିବେ ଚାରିପଟେ ଚାଷ ଜମିରେ କ'ଣ ଲାଗିଛି କହିଲେ, ଏଗୁଡ଼ା ସବୁ ମକା। ଆଉ ପ୍ରାୟ ଦେଖୁଥିଲି ସେଦିନ ଆସିଲା ବେଳକୁ ବି ମୁଁ ଦେଖୁଥିଲି, ଆଉ ମକା ଚାଷ ବହୁତ ହେଉଛି ଏଇଠି। ଆଉ ଦେଖୁଥିବେ ଏଗୁଡ଼ା ସବୁ ହେଇଗଲାଣି ସବୁ, ଆପଣଙ୍କ ହଳଦିଆ ହଳଦିଆ ଦେଖାଯାଉଥିବ। ଏଇଟା ସବୁ ମକା ଏବେ ହେଇସାରିଲାଣି। ଆଉ ପ୍ରାୟ ମକା ବିଲରେ ପ୍ରାୟ ଦେଖୁଥିବେ, ଯୁଆଡ଼େ ଦେଖିବେ ଖାଲି ମକା। ଆଉ ଧାନ ଚାଷ ଏପଟେ କରୁଛନ୍ତି କି ନାହିଁ ସେଇଟା ତ ଦେଖି ନାହିଁ। ଆଉ ଏବେ ତ ବର୍ଷା ଦିନ ଆସୁଛି, କିଛି ସମୟ ପରେ ପ୍ରାୟ ମକା ସରିଲେ କରୁଥିବେ ପରିକା ଲାଗୁଛି। ତ ଦେଖିବା, ସେଇଟା ବୁଝିକି ଜାଣିବା। ଆଉ ତ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ନଦୀ, ନବରଙ୍ଗପୁର ସହରକୁ ଲାଗିକି ରହିଛି। ଆଉ ଛୋଟ ନଦୀଟେ, ବହୁତ ସୁନ୍ଦର ନଦୀଟେ। ପେଟ୍ରୋଲ ଟିକେ ପକେଇଦେବା। ଏପଟେ ପେଟ୍ରୋଲ ରେଟ୍ ଅଛି, ଦେଖିଦେବି ମୁଁ, 110, 110 ଟଙ୍କା 49 ପଇସା। ପ୍ରାୟ ମୁଁ ଦେଖିଲି ପେଟ୍ରୋଲ ପମ୍ପ ଗୁଡ଼ାରେ ଆଉ ପୁରା ଉପରେ ଯେଉଁ ଟପ୍ରେ ସ୍ପିକର ଲଗେଇକି ମ୍ୟୁଜିକ୍ ଲଗାଉଛନ୍ତି, ଆଉ ବହୁତ ବଢ଼ିଆ, ଲୋକ ବି ଏଣ୍ଟରଟେନମେଣ୍ଟ ହେବେ। ଆମର ସେପଟେ କ'ଣ କି ଏମିତି ଲଗେଇ ଥାଏ ସିଷ୍ଟମ୍, କିନ୍ତୁ କେହି ଲଗାନ୍ତି। ଆଉ ଗୋଟେ କଥା, କୁଆଡ଼େ ଯଦି ବୁଲିବାକୁ ଯିବ, ସାଙ୍ଗରେ ଯଦି ପଲସର ବାଇକ୍ ଥିବ ନା, ତାର ମଜା ହିଁ ଅଲଗା। ମୋ ସାଙ୍ଗର ପଲସର 150 ଅଛି, ଆଉ ତେଣୁ ପଲସର 150 ତାର ମଜା ହିଁ ଅଲଗା। ଆଉ ପୁରା ଏନ୍ଜୟ କରି କରି ଯିବ। ପଲସର ବାଇକ୍ ଥିଲେ ତାର କୁହନି, ତାର ଚାର୍ମ ଅଲଗା। ବୁଲିବାର ଦିନ ସାରା ଯେତେ ବୁଲୁଛ ବୁଲ, କିଛି ହେବାର ନାହିଁ। ଆଉ ଗତକାଲି ଟିକେ ବର୍ଷା ହେଇଥିଲା, ତେଣୁ ରାସ୍ତା ଦେଖୁଥିବେ କେତେ ସୁନ୍ଦର। ଆଉ ଏବେ ତ ବର୍ଷା ମଝିରେ ମଝିରେ ହେଉଛି, ତେଣୁ ରାସ୍ତାଘାଟ ପୁରା ସୁନ୍ଦର ହେଇଛି। ଆଉ ଖାଲି ଟିକେ ଖରା ହେଉଛି। ଆଉ ଏକ୍ସାଇଟେଡ଼ ବି ଅଛୁ, ନୂଆ ଜାଗାରେ ବୁଲିବାକୁ ବାହାରିଛୁ ତେଣୁ। ଆଉ ଏଇଟା ଦେଖୁଥିବେ ଗୋଟେ ଗୋଲେଇ ହେଇଛି ବହୁତ ବଢ଼ିଆ, ମଝିରେ ଗୋଟେ ବ୍ରିଜ୍ ଯାଇଛି, ତା ଦୁଇ ସାଇଡ଼୍ରେ, ଏପଟ ସାଇଡ଼୍ରେ ସେପଟ ସାଇଡ଼୍ରେ ପୁରା ଗୋଲେଇ ହେଇଛି। ଆଉ ଏଇ ଯେଉଁ ବ୍ରିଜ୍ଟା ଦେଖୁଛନ୍ତି, ଗୋଟେ ବାଁ ପଟେ ଗଲେ ଆପଣ ବିଶାଖାପାଟଣା ଯିବେ, ରାଇଟ୍ ସାଇଡ଼୍କୁ ଗଲେ ଆପଣ ଯିବେ ରାୟପୁର। ଏ ବ୍ରିଜ୍ ହେଇଛି ଏପଟ ସାଇଡ଼୍ ସେପଟ ସାଇଡ଼୍ ଦୁଇ ସାଇଡ଼୍ ମସ୍ତ ଗୋଲେଇ ହେଇଛି। ଆଉ ଏଇଟା ଡ୍ରୋନ୍ ଭ୍ୟୁ ଦେଖିଥାନ୍ତେ ବହୁତ ମଜା ଆସିଥାନ୍ତା। ଆଉ ଡ୍ରୋନ୍ ତ ନାହିଁ ବର୍ତ୍ତମାନ ଆମ ପାଖରେ, ଇନ୍ ଫ୍ୟୁଚର୍ କେବେ ଯଦି ଡ୍ରୋନ୍ ହେବ ତାହେଲେ ମଜା ଆସିବ। ରାସ୍ତାଘାଟ ଯେହେତୁ ଫାଙ୍କା ପଡ଼ୁଛି, କ୍ଲିନ୍ ଅଛି, କେତେ ସୁନ୍ଦର ମଜା ଲାଗୁଛି। ଆଉ ମାନେ ବହୁତ ଦିନ ପରେ ବୁଲିବାକୁ ବାହାରିଛୁ ନା, ତାର ଏକ୍ସାଇଟମେଣ୍ଟ ବହୁତ ଜୋର ଅଛି। ଆମେ ଯେଉଁ ଜାଗାକୁ ଯାଉଛୁ ବୋରିଗୁମ୍ମା, ପାଖାପାଖି ଅଲମୋଷ୍ଟ ପହଞ୍ଚି ଆସିଲୁଣି। ଆଉ 2-3 କିଲୋମିଟର ଅଛି। 2-3 କିଲୋମିଟର ହେଲେ ଟାଉନ୍ ଆସିଯିବ। ଏଇ ରାଇଟ୍ ସାଇଡ଼୍ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଆସିଲୁ। ବାଁ ପଟେ ଯେଉଁ ଦେଖୁଛନ୍ତି ପାହାଡ଼, ଏଇଟା ହେଉଛି ୱାଟର ପାର୍କ। ଆଉ ଏଇଟା ପାର୍କ ଦେଖାଯାଉଛି ବାହାରୁ। ତ ଫାଇନାଲି ପହଞ୍ଚି ଆସିଲୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ୱାଟର ପାର୍କ। ଏଇଟା ହେଉଛି ରୋଡ଼ ଧାରେ ହିଁ ତାର ମେନ୍ ଏଣ୍ଟ୍ରାନ୍ସ। ଏବେ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି ପାର୍କ। ନବରଙ୍ଗପୁର ଡିଷ୍ଟ୍ରିକ୍ଟର ମୋର ଫାଷ୍ଟ ଟୁରିଷ୍ଟ ପ୍ଲେସ୍ ରହିବ ଏଇଟା। ଏଇଠି ତ ଗେଟ୍ ହେଲା, ଏବେ ଭିତରକୁ ଯିବା। ଏଇଠି ଆଗରେ ଗାଡ଼ି ରଖୁଛନ୍ତି, ପାଚେରୀ ଅଛି ସେଇଠି, ଟିକେଟ୍ ତ ନେଉଥିବେ। ଆଉ ଦେଖିବା କେତେ କ'ଣ ଟିକେଟ୍ ପ୍ରାଇସ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲୁ। ଏଇଠି ବାଇକ୍ ରଖିବା ପାଇଁ ଲେଖା ହେଇଛି, ପାର୍କିଂ ବାଇକ୍ 10 ଟଙ୍କା, କାର୍ 20 ଟଙ୍କା। ଜାନୁଆରୀ 1 ସେପ୍ଟେମ୍ବର 2025। ଅଡଲ୍ଟ 30, ଚାଇଲ୍ଡ 5ରୁ 10 20। ଏଠି ଭାଇ ଜଣେ ଆମର ଅଛନ୍ତି ଆଉ ଟିକେଟ୍ କରୁଛନ୍ତି। ଟିକେଟ୍ କରିକି ଏଠି ଯିବା ପାଇଁ ପଡ଼ିବ। ଜଣକୁ କେତେ ଟଙ୍କା ଭାଇ? 30 ଟଙ୍କା। ଆଉ ଯେଉଁ ଗାଧେଇ ହେବ ନା, ସେଟା ସେଠି ଭିତରେ ହେବ? ଆଚ୍ଛା। ତ ଭାଇ କହିଲେ ଏଣ୍ଟ୍ରି ଫିସ୍ ଜଣକା 30 ଟଙ୍କା ରହିବ। ଆଉ କିନ୍ତୁ ଯଦି ଆପଣଙ୍କର ସୁଇମିଂର, ସେଟା ସେଠି ଭିତରେ ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ଯେଉଁମାନେ ଚାହିଁବେ ସେଟା ଭିତରେ ତାଙ୍କ ପଇସା ପେ କରିକି କରିବେ। ସେଟା କ'ଣ ରେଟ୍ ଥିବ ସେଟା ଭିତରେ ଜଣାପଡ଼ିବ। ଯିବା, ଏଇଠି ଏଣ୍ଟ୍ରି କରିବା। ଲୋକ ସବୁ ଲେଫ୍ଟ ସାଇଡ଼୍ ଚାଲୁଛନ୍ତି, ଏପଟ ସାଇଡ଼୍ କିଏ ଚାଲୁନାହାନ୍ତି। ତେଣୁ ଏପଟ ସାଇଡ଼୍ ମଇଳା ଅଛି, ସେପଟେ ସଫା ଅଛି। ଆମର ଭୋଲେ ବାବା। ଦେଖତେ ବହୁତ ସୁନ୍ଦର ଷ୍ଟାଚୁ ହେଇଛି। ଏବେ ତାର ଏତେ ସଫାସୁତୁରା ରଖୁନାହାନ୍ତି, କାହିଁକିନା ଡିସେମ୍ବର ମାସ ହେଇଗଲେ ସେତେବେଳେ ହେଲା ଟୁରିଷ୍ଟ ଆସିବା ସମୟ। ଆଉ ଏବେ ତ ଟୁରିଷ୍ଟ ଆସିବା ସମୟ ହେଇନି। ତେଣୁ ପାର୍କ ଠିକ୍ଠାକ୍ ଅଛି, ସେମିତି ଖରାପ ବି ଏତେ ନାହିଁ। ଆଉ କ୍ଲିନନେସ୍ ଏତେ ହେଇନି, ହେବ। ଆଉ ଟୁରିଷ୍ଟ ଟାଇମ୍ ହେଇଯିବ ଯେତେବେଳକୁ ସବୁ ଏପଟ ସେପଟ ଲୋକ ଆସିବେ, ସେଇ ସମୟରେ ଭିଡ଼ ହେବ। ତ ସେତେବେଳେ ପ୍ରାୟ କ୍ଲିନ୍ କରୁଥିବେ, କାହିଁକିନା ନହେଲେ କ୍ଲିନ୍ ନଥିଲେ ଏବେ ଏତିକି ସଫା ରୁହନ୍ତାନି। ଏତେ ବୋଟଲକୁ ଡିଜାଇନ୍ କରିଦେଇଛନ୍ତି। ଏଇଟା ବିୟର ବୋଟଲ ବୋଧେ। ହଁ, ବିୟର ବୋଟଲକୁ ସବୁ ଡିଜାଇନ୍ କରିଦେଇଛନ୍ତି। ହଁ, ଏଇଟା ଗୋଟେ ସୁଇମିଂ ପୁଲ୍, କିନ୍ତୁ ଏଇଟା ବନ୍ଦ କରିଦେଇଛନ୍ତି ବର୍ତ୍ତମାନ। ଆଉ ଏଇଟା ଗୋଟେ ସୁଇମିଂ ପୁଲ୍, ଦେଖତେ ବଢ଼ିଆ ହେଇଛି।
ଗାଧେଇବା କେମିତି?
ନା, ଏଇଟା ନାହିଁ ଭାଇ, ଉପରେ ଥିବ। ଆଗରେ ଯେଉଁ ପୋଲିସ ମାନେ ୟୁଜ୍ କରୁଥିଲେ କାର୍ ଗୋଟେ ଏଇଠି ଥୁଆ ହେଇଛି। ଏଇଠି ପାହାଚ ଚଢ଼ିକି ଉପରକୁ ଯିବା। ସବୁଆଡ଼େ ଗୋଟେ ଗୋଟେ ଡାଇନୋସର ବନେଇ ଦେଇଛନ୍ତି, ଏପଟେ ଗୋଟେ, ଏପଟେ ଗୋଟେ। ଆଉ ଭାଇ, ପାହାଡ଼ ଚଢ଼ କଲେ ତ ମୋର ବେଣ୍ଡ ବାଜିଯାଏ, ଥକା ଲାଗୁଛି। ଏ ଉପରୁ ଦେଖନ୍ତୁ ତଳର ଭ୍ୟୁ। ସେପଟେ ରୋଡ଼ରେ ଗାଡ଼ି ଯାଉଛି। ଏଇଠି ଗୋଟେ ସୁଇମିଂ ପୁଲ୍ ଅଛି। ପାଣି ଅବଶ୍ୟ କ୍ଲିନ୍ ଅଛି। ଆଉ ଏଇଟା ଗୋଟେ ସ୍ଲାଇଡର ବନା ହେଇଛି, କିନ୍ତୁ ଆଜି ତ ବନ୍ଦ ଅଛି। ଏଇଟା ଚାଲୁଛି ନା ନାହିଁ ସେଟା ବୁଝିଲେ ଯାଇ ଜଣାପଡ଼ିବ। ଆଉ ଯଦି ଚାଲୁଥିବ ତ ମଜା ଆସିବ। ଦେଖିବା, ଏଇଥିରେ ସୁଇମିଂ କରିବାର ପ୍ଲାନ୍ ରହିଛି। ଏଇଟା ଗୋଟେ ପାଣି ଇଏର କରିଛନ୍ତି ବଢ଼ିଆ, କିନ୍ତୁ ଏବେ ବନ୍ଦ ଅଛି। ୟା ଉପରୁ ପାଣି ପଡ଼ିବ, ସେଠି ସ୍ପ୍ରେ ହେବ, ସେ ରିଙ୍ଗ ଗୁଡ଼ାରୁ ପାଣି ଆସିବ।
ଆମେ ଭୁଲ ସମୟରେ ପଳେଇ ଆସିଛନ୍ତି।
ଶୀତ ଦିନରେ ଆସିବେ ଭଲ। ଆଉ ଏଇଟା ଟପ୍ ଭ୍ୟୁର ଦୃଶ୍ୟ, ପୁରା ଟପ୍ ହେଲା ଏଇଟା। ଏଠୁ ଆଉ ହାଇଟ୍ ନାହିଁ, ସେ ଘର ଯାହା ହାଇଟ୍ ଅଛି। କ୍ରାଫ୍ଟ ହେଇଥିବା ହେଲିକପ୍ଟର ଆଉ ଏଇଠି ପଡ଼ିଛି ଗୋଟେ। ଡାଇନୋସର ସବୁଆଡ଼େ କରିଦେଇଛନ୍ତି। ହଁ, ଏଇଟା ଜୁରାସିକ ପାର୍କ ଯେ ତା ନାଁ ଦିଆହେଇଛି। ଆଉ ଏଇଠି ଗୋଟେ ଅଛି, ଆଉ ପାଣି ସ୍ପ୍ରେ ହୁଏ, କିନ୍ତୁ ଏବେ ତ ଏଇଟା ବନ୍ଦ ରହିଛି ସବୁ। ଆଉ ସ୍ଲାଇଡ୍ସ ଅଛି। ସ୍ଲାଇଡ୍ସ ତ ବନ୍ଦ ଅଛି, ଲାଭ କ'ଣ?
ଆସେ।
ଆସେ ଆସେ କି ଯାଉନା।
ଚलो, ସେ ଯୋଉ ପାଣିଟା ଚଲେଇଲେ। ତ ଫ୍ରେଣ୍ଡସ୍, ଫାଇନାଲି ଆଉ ଏଇ ଯେଉଁ ସ୍ଲାଇଡ଼୍ ଦେଖୁଛନ୍ତି, ସ୍ଲାଇଡ଼୍ରେ ଆମର ବି ଇଚ୍ଛା ଥିଲା, କିନ୍ତୁ ଲୋକ ବିଶେଷ ନାହାନ୍ତି, ତେଣୁ ମୁଡ୍ ହେଉନି। ଆଉ ଗାଧେଇବା ନା, ନେକ୍ସଟ ଟାଇମ୍ କେବେ ଟ୍ରାଏ କରିବା ଏଇ ସ୍ଲାଇଡ଼୍ରେ। ଆଉ ଆଜି ତ କରିବାନି, ନେକ୍ସଟ ଟାଇମ୍ କରିବା। ଏ ଭାଇମାନେ ଆମର କରୁଥିଲେ, ଟିଅ ତ ପୁରା ଏକ୍ସପର୍ଟ।
ମୁଇଁ ସ୍ଲାଇଡ୍ ରହିଲି ତ ଆରି କେତେ କରମା।
କେତେ ସମୟ କିଆ ରହିପାରୁଛୁ? କେତେ ସମୟ ରହିପାରୁଛୁ ଦେଖିବା।
ହଉ।
Ready, 1, 2, 3, start.
I.
6 second. 6 second. Second.
ଆରି ଆରି।
1, 2, 3, start. 13। ତ ଫାଇନାଲି ଆଉ ସବୁ ଛୁଆମାନେ ବି ଆସିଲେ। ଫ୍ରେଣ୍ଡସ୍, ଇଏ ହେଉଛି ଗେମିଂ ଜୋନ୍, ପ୍ରାୟ ଛୋଟ ଛୁଆଙ୍କର ଥିବ। ଗାଡ଼ି ଚଲେଇବେ ଛୁଆମାନେ। ବାସ୍କେଟବଲ୍। ମୋର ପଇସା ଦେଇଛି ବୋଲି ସେ ଯେଉଁଠି ଚାଲିବା ରାସ୍ତା ହେଇଛି, ଟାଇଲ୍ସ ପଡ଼ିଛି, ସେଇଥିରେ ଚାଲୁଛି। ମୁଁ ଚାଲୁଛି ଏଇଥିରେ। ପଇସା ଦିଆହେଇଛି ନା, ତେଣୁ ପଇସାକୁ ପୁରା ଉସୁଲ କରାଯିବ। ତ ଫାଇନାଲି ଆମେ ବିଦାୟ ନେଉଛୁ ଆଉ ୱାଟର ପାର୍କରୁ। ଆଉ ଏ ତ ଗାଧୋଇବା ପ୍ଲାନ୍ ଥିଲା, କିନ୍ତୁ ଗାଧେଇଲୁନୁ, ଆଉ ସେମିତି ପଳଉଛୁ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ପଳେଇ ଆସିଲୁ। ଆଉ ବାହାରେ ଖରା ମାନେ ପ୍ରବଳ ହେଉଛି। ଆଉ ଯାଇକି ଅବଶ୍ୟ ଠିକ୍ଠାକ୍ ଅଛି। ଆମେ ତ ଗାଧୋଇବା ପ୍ଲାନ୍ ଯାଇଥିଲୁ, କିନ୍ତୁ ଗାଧେଇଲୁ ନାହିଁ। ଆଉ ଛୁଆମାନେ ଗାଧେଉଥିଲେ, ଆଉ ବଡ଼ ଲୋକ ବିଶେଷ ନଥିଲେ, ତେଣୁ ଆମେ କହିଲୁ ଗାଧେଇବା ନାହିଁ, ପଳେଇ ଆସିବା କହିଲୁ। ଆଉ 200 ଟଙ୍କା ପର୍ ହେଡ଼୍, 200 ଟଙ୍କା ନେଉଛନ୍ତି। ତେଣୁ କହିଲୁ 200 ଟଙ୍କା କାହିଁ ନେବା, 200 ଟଙ୍କା ଆରାମରେ ଚିକେନ୍ ନେଇକି ଖାଇକି ରୋଷେଇ କରିବା ଖାଇବା ପାଇଁ ପଳେଇ ଆସିଲୁ। ଚିକେନ୍ ଫିକେନ୍ ଧରିକି ପଳେଇ ଆସିଛୁ, ଆମ୍ବ ନେଇକି ପଳେଇ ଆସିଛୁ, ଖାଇବା। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ସମାପ୍ତ କଲି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ।